ଆଜିର ଆଲୋଚନାର ବିଷୟ ରହିଛି ହାତକୁ କାମ ନାହିଁ। ହାତକୁ କାମ ନାହିଁ ଏଇଥିପାଇଁ କି ଯେତେବେଳେ ଗୋଟେ ବଡ଼ ରିପୋର୍ଟକୁ ନେଇକି ଆଲୋଚନା କରାଯାଉଛି ଏବଂ କିଛି ରିପୋର୍ଟ ଯାହା ଆମ ସମସ୍ତଙ୍କ ପାଇଁ ଆଲୋଚନା କରିବାର ଆବଶ୍ୟକତା ଏଇଥିପାଇଁ କି ସରକାର ଅନେକ ସମୟରେ ଗ୍ରାମୀଣ ରୋଜଗାର ସୁଯୋଗ କେମିତି ସୃଷ୍ଟି କରାଯାଇପାରିବ ତାକୁ ନେଇକି ଅନେକ ଚିନ୍ତା କରୁଛନ୍ତି, ବିଚାର ବିମର୍ଶ କରାଯାଉଛି, ରିପୋର୍ଟ ପରେ ରିପୋର୍ଟ ପ୍ରସ୍ତୁତ ହେଉଛି, ପଲିସି ତିଆରି ହେଉଛି, କିନ୍ତୁ ବାସ୍ତବରେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସୁଛୁ ସ୍ଥିତି ଏକଦମ ଭିନ୍ନ ରହିଛି। ଯେତେବେଳେ ସରକାର ମନରେଗାକୁ ଭିବିଜି ରାମର ଆକ୍ଟକୁ ପରିବର୍ତ୍ତନ କଲେ, ସେ ସମୟରେ ବ୍ୟାପକ ଚର୍ଚ୍ଚା କରାଗଲା କି ବଡ଼ ପରିବର୍ତ୍ତନ ଆସିବ ଗ୍ରାମୀଣ ନିଯୁକ୍ତି କ୍ଷେତ୍ରରେ ଏବଂ ଯେଉଁମାନେ ବିଶେଷ କରି ଗରିବ ଶ୍ରେଣୀର ଲୋକ ରହିଛନ୍ତି ସେମାନଙ୍କ ହାତକୁ କାମ ଆସିବ, ତାକୁ ନେଇକି ବହୁତ ଚର୍ଚ୍ଚା କରାଯାଇଥିଲା ଏବଂ ଆଶା ବି ସୃଷ୍ଟି ହେଇଥିଲା। କିନ୍ତୁ ଯେଉଁ ରିପୋର୍ଟ ବା ଯେଉଁ ତଥ୍ୟ, ଯେଉଁ ଷ୍ଟାଟିଷ୍ଟିକ୍ସ ସାମ୍ନାକୁ ଆସୁଛି ତାହା ଅତ୍ୟନ୍ତ ଚିନ୍ତାଜନକ। କିଛି ସମୟ ପରେ ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ଆମେ ରଖିବୁ କି ତଥ୍ୟ କେମିତି ରହୁଛି, କି ବାସ୍ତବରେ କେତେ ପରିମାଣରେ ଆମେ ଦେଖୁଛୁ ଯେତେବେଳେ ଗତ ବର୍ଷ ତୁଳନାରେ 2025 ଜୁଲାଇରୁ ଆମେ ଦେଖିବା ତଥ୍ୟ 2026 ଜୁଲାଇ ପର୍ଯ୍ୟନ୍ତ ଗୋଟେ ବଡ଼ ଡ୍ରପ୍ ବା ବଡ଼ ହ୍ରାସ ଆମେ ଗ୍ରାମୀଣ ନିଯୁକ୍ତିରେ, ଗ୍ରାମୀଣ ରୋଜଗାର କ୍ଷେତ୍ରରେ ଦେଖୁଛୁ ଏବଂ ଯେଉଁ କାମ ଲୋକଙ୍କ ହାତକୁ ଯିବା କଥା ସେଥିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆମେ ଦେଖୁଛୁ। ଏବଂ କେବଳ ଓଡ଼ିଶା କ୍ଷେତ୍ରରେ ନୁହେଁ, ପୁରା ପ୍ୟାନ୍ ଇଣ୍ଡିଆ ଆମେ ଯଦି ଦେଖିବା ସେ ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ଆଶ୍ଚର୍ଯ୍ୟର କଥା କି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଦେଖିଦିଅନ୍ତୁ, ଆନ୍ଧ୍ରପ୍ରଦେଶ ଦେଖିଦିଅନ୍ତୁ, ଛତିଶଗଡ଼ ଦେଖିଦିଅନ୍ତୁ, ସେଠି କାମର ପରିମାଣ ଯେତିକି ହ୍ରାସ ପାଇନି, ଓଡ଼ିଶାରେ ତାଠୁ ଅଧିକ ଆମେ ଦେଖୁଛୁ। ପାଖାପାଖି 50%ରୁ ଅଧିକ କାମ ହ୍ରାସ ପାଇଛି ଯାହା ଲୋକଙ୍କ ହାତକୁ ଆସିବା କଥା। କିନ୍ତୁ ଏ କାହିଁକି ହେଉଛି? ବଜେଟ୍ରେ ଆମେ ଦେଖୁଛୁ ଅଧିକ ବଜେଟ୍ ହେଇଛି। 2025-26ରେ ବଜେଟ୍ର ପରିମାଣ ସରକାର ଢେର ଅଧିକ ରହିଥିଲେ ଭିବିଜି ରାମଜି ପାଇଁ, ଯୋଉଠି 95,652 କୋଟିର ବଜେଟ୍ ସରକାର କରିଥିଲେ। କିନ୍ତୁ ବଜେଟ୍ର ଆକାର ବଢୁଛି, ବଜେଟ୍ର ପରିମାଣ ବଢୁଛି, କିନ୍ତୁ ତା ସତ୍ତ୍ୱେ କାହିଁକି ବଜେଟ୍ ବଢ଼ିବା ସତ୍ତ୍ୱେ ଲୋକଙ୍କ ହାତକୁ କାମ ଆସୁନି ନା ଲୋକଙ୍କ ଖାତାକୁ ଟଙ୍କା ଯାଉଛି? ୟା ପଛରେ କିଛି ଜଟିଳ ପ୍ରକ୍ରିୟା ବି ରହିଛି। ଯେଉଁ ନିୟମରେ ପରିବର୍ତ୍ତନ ହେବା କଥା ସେ ରୁଲରେ ପରିବର୍ତ୍ତନ କରାଯାଇ ନାହିଁ କି ନା ଯେଉଁ ପ୍ରକ୍ରିୟା ରହିଛି ତାକୁ ଯେଉଁମାନେ ଶ୍ରମିକ ରହିଛନ୍ତି ତାଙ୍କ ପାଇଁ ସେତିକି ସରଳ କରାଯାଇ ନାହିଁ, ଯାହାକୁ ନେଇକି ଲୋକମାନେ କାମ ପାଇପାରୁନାହାନ୍ତି। ଏବଂ କିଛି ତଥ୍ୟ ଯାହା ସାମ୍ନାକୁ ଆସୁଛି କି କେମିତି ଯେଉଁ ଲୋକମାନେ କାମ ପାଇଁ ଅପେକ୍ଷା କରିଛନ୍ତି, ବିଶେଷ କରି ଓଡ଼ିଶାରେ କଥା ଆପଣ ଯଦି ଦେଖିବେ, ଓଡ଼ିଶା ଏବଂ ପରବର୍ତ୍ତୀ ସମୟରେ ଉତ୍ତରାଖଣ୍ଡକୁ ଦେଖନ୍ତୁ, ଯେଉଁଠି କାମର ପରିମାଣ ବହୁତ ହ୍ରାସ ପାଇଥିବା ନେଇ ରିପୋର୍ଟ କହୁଛି। ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ସରକାର ହାତକୁ ଆଣୁଛନ୍ତି, ଯେଉଁ ପଲିସି ଗୁଡ଼ିକ ନିଆଯାଉଛି, ଡିସିସନ୍ ନିଆଯାଉଛି, ତାର ଗ୍ରାଉଣ୍ଡ ଜିରୋରେ ରିଫ୍ଲେକ୍ସନ୍ କିଛି ଦେଖିବାକୁ ମିଳୁନି ଏବଂ କାମରେ ସରକାରୀ କର୍ମ ନିଯୁକ୍ତି ଯୋଜନା ବିଲକୁଲ ବି ଲାଗୁ ନଥିବା କମ୍ ସେ କମ୍ ଇଏ ରିପୋର୍ଟଟି ଦର୍ଶାଉଛି। ଗ୍ରାମାଞ୍ଚଳରେ ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ମିଳିପାରୁନାହିଁ, ସ୍ଥାୟୀ କାମ ମିଳିପାରୁନାହିଁ, ଯାହାକୁ ନେଇକି ଲୋକଙ୍କ ଭିତରେ ହତାଶା ଭାବ ବଢୁଛି। ଅଚଳ ହୋଇପଡ଼ିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଏବଂ ମନରେଗାରେ ପରିବର୍ତ୍ତନ ପରେ ଗ୍ରାମାଞ୍ଚଳରେ କାମର ପରିମାଣ ବି କମିଥିବା ନେଇ ଦେଖିବାକୁ ମିଳୁଛି ଭିବିଜି ରାମଜି। ବିଶେଷ କରି ଏ ଯୋଜନାରେ, ନୂତନ ଯୋଜନା ଭିବିଜି ରାମଜିରେ କାମ ଯେଉଁମାନେ ଗ୍ରାମାଞ୍ଚଳର ଶ୍ରମିକ ରହିଛନ୍ତି ସେମାନେ ସେହି ପରିମାଣରେ କାମ ପାଉନାହାନ୍ତି, କାମ ହାତକୁ ଆସୁନାହିଁ। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ନିଯୁକ୍ତି ସୃଷ୍ଟିରେ ପ୍ରାୟ 40%ରୁ ଅଧିକ ହ୍ରାସ ହୋଇଛି। ସରକାରୀ ପରିବର୍ତ୍ତନ ଏବଂ ଆଇନଗତ କଟକଣା ପାଇଁ ବଢୁଛି ବେକାରୀ। ଗାଁରେ ଗରିବ ଶ୍ରମିକଙ୍କୁ ଘର ପାଖରେ କାମ ମିଳିପାରୁନାହିଁ, ଯାହା ଏ ପ୍ରୋଜେକ୍ଟର ଏ ଉଦ୍ଦେଶ୍ୟ ହିଁ ଥିଲା କି ଘର ପାଖରେ କାମ ଦିଆଯିବ। ଏବଂ ନୂତନ ନିୟମାବଳୀ ଏଥିସହିତ କିଛି ଜଟିଳ ପ୍ରକ୍ରିୟା ଯାହା ଏହି ଶ୍ରମିକଙ୍କ ପାଇଁ କାଳ ସାଜିଛି, ଯେଉଁଥିପାଇଁ ସେମାନେ କାମ ସମ୍ଭବତଃ ପାଇପାରୁନାହାନ୍ତି। ପଞ୍ଚାୟତ ସ୍ତରରେ କାମ ଯୋଗାଇବା ସମ୍ଭବ ବି ହେଉନାହିଁ ଏବଂ ଏହାକୁ ନେଇକି ଏବେ ଚିନ୍ତା ବଢୁଛି କି ଯେଉଁ ଉଦ୍ଦେଶ୍ୟ ନେଇକି ଗୋଟିଏ ପରେ ଗୋଟିଏ ଯୋଜନା ସରକାର ହାତକୁ ନେଉଛନ୍ତି, କିନ୍ତୁ ତାର ପ୍ରତିଫଳନ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁନି। ଏବଂ ସବୁଠୁ ଡିସଆପଏଣ୍ଟମେଣ୍ଟ ଏଇଆ ଯେ ଓଡ଼ିଶାରେ ଏଇ ଯେଉଁ ସ୍କିମ୍ରେ ବା ଏଇ ଯେଉଁ ଯୋଜନାରେ କାମ ଯେତିକି ମିଳିବା କଥା ପାଖାପାଖି 2026 ଜୁଲାଇ ସୁଦ୍ଧା 60-62% ହ୍ରାସ ପାଇଛି ଲୋକଙ୍କ ହାତକୁ କାମ ଆସିବା, ଯାହାକି ଗତ ବର୍ଷ ତୁଳନାରେ ଆହୁରି ଅଧିକ ରହିଛି ଏବଂ ତାକୁ ନେଇକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଗୋଟେ ପଟେ ଦେଖନ୍ତୁ ଦରଦାମ ବଢୁଛି, ସେପଟେ ଲୋକମାନଙ୍କ ହାତକୁ କାମ କେମିତି ଆସିବ ତାକୁ ନେଇକି ଚିନ୍ତା କରାଯାଉଥିବା ବେଳେ କାମ ସଂଖ୍ୟା କମିଯାଉଛି, ରୋଜଗାରର ମାଧ୍ୟମ ବି କମିଯାଇଛି। ଏବଂ ଆନ୍ଧ୍ରପ୍ରଦେଶରେ ଯେଉଁଠି ଏପ୍ରିଲ ଜୁଲାଇ 2026ରେ କେତେ ନିଯୁକ୍ତି କମିଛି ତାର ତଥ୍ୟ ଆମେ ଦେଖାଉଛୁ। ଆନ୍ଧ୍ରପ୍ରଦେଶରେ -1.9%, ଆସାମରେ -7.7%, ତେଲେଙ୍ଗାନାରେ -9.2%, ଛତିଶଗଡ଼ରେ ସେଇଠି -29% ରହିଛି, ବିହାରରେ -43.5%, ମହାରାଷ୍ଟ୍ରରେ -47.3%, ଗୁଜୁରାଟରେ -60%। କିନ୍ତୁ ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଷ୍ଟାଟିଷ୍ଟିକ୍ସ, ଓଡ଼ିଶାର ଆଙ୍କଡ଼ା ଏଠି ଦେଖନ୍ତୁ -62.2%, ଯେଉଁଠି ପଡ଼ୋଶୀ ରାଜ୍ୟଗୁଡ଼ିକରେ ଏତେ କମ୍ ନାହିଁ, କିନ୍ତୁ ଓଡ଼ିଶାର ତଥ୍ୟ ଅତ୍ୟନ୍ତ ଚିନ୍ତାଜନକ, -62% ରହୁଛି। ସେ ଉତ୍ତରପ୍ରଦେଶରେ -74.3% ଏବଂ ହିମାଚଳ ପ୍ରଦେଶରେ ସର୍ବାଧିକ ସମ୍ଭବତଃ 84.5% ରହିଛି ଏବଂ ଓଡ଼ିଶାରେ -62% ରୁ ଅଧିକ କାମ ହ୍ରାସ ପାଇବା ଏ ଯୋଜନାରେ, ଯାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। କିନ୍ତୁ ପ୍ରଶ୍ନ ଏଇଆ ଉଠୁଛି କି ଯୋଉଠି ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଉଛି, ସେଠି ଶ୍ରମିକଙ୍କ ହାତକୁ କାମ କାହିଁକି ଆସିପାରୁନାହିଁ, ନା ୟା ପଛରେ ଅନ୍ୟ କୌଣସି ବିଫଳତା ରହୁଛି, ତାକୁ ନେଇକି କିଛି ପ୍ରଶ୍ନ ବି ସାମ୍ନାକୁ ଆସୁଛି। ନୂତନ ଯୋଜନା ଆସିବା ପରେ ଗ୍ରାମାଞ୍ଚଳର ଶ୍ରମିକମାନେ କାମ କାହିଁକି ପାଉନାହାନ୍ତି, ଯୋଉଠି ଆଶା କରାଯାଉଥିଲା କି ଭିବିଜି ରାମଜୀରେ ଅଧିକ କାମ ଲୋକଙ୍କ ହାତକୁ ଆସିବ? ଜୁଲାଇ ମାସରେ ନିଯୁକ୍ତି ସୃଷ୍ଟି ପ୍ରାୟ 40% କମିଯାଇଛି। ୟା ପଛର କାରଣ କିଛି ହେଇପାରେ କି? କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି? ଓଡ଼ିଶାରେ ଏତେ କାମ କମିବାର କାରଣ କ'ଣ ରହୁଛି? ଗ୍ରାମାଞ୍ଚଳରେ ଶ୍ରମିକ ଯଦି ବେକାର, ତାହେଲେ ନୂଆ ଯୋଜନା କାହା ପାଇଁ? ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କାମ ଅଭାବରୁ ଗାଁରୁ ସହରକୁ ଦାଦନ ଶ୍ରମିକ ଚାଲାଣ ବୃଦ୍ଧି ପାଇଁ ଦାୟୀ କିଏ? ଏବଂ ଗାଁରେ ଲୋକଙ୍କୁ କାମ କାହିଁକି ମିଳୁନି, ତାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହୁଛି। ଠିକ୍ ସମୟରେ କାହିଁକି ମଜୁରୀ ବି ମିଳୁନି, ଯେଉଁ ପେ ରହୁଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ନା କାମ ମିଳୁଛି ନା ଟଙ୍କା ମିଳୁଛି। କାମ ପାଇଁ ଦିନ ଦିନ ଅପେକ୍ଷା କରିବାକୁ କାହିଁକି ପଡୁଛି? ଏବଂ ଗୋଟିଏ ସ୍କିମ୍ ପୁରା ଦେଶ ପାଇଁ ଲାଗୁ କରାଯାଇ ପାରିବ କି? ଡିଜିଟାଲୀକରଣ ବା ଡିଜିଟାଲକରଣ ଯଦି ଗ୍ରାମୀଣ ଶ୍ରମିକଙ୍କ ଅଧିକାରକୁ ଛଡ଼େଇ ନିଆଯାଉଛି କି, ତାକୁ ମଧ୍ୟ ଚିନ୍ତନ କରିବାର ଆବଶ୍ୟକତା ରହୁଛି। ଡିଜିଟାଇଜେସନ ପରେ ନୂତନ ଯୋଜନା ସମ୍ପୂର୍ଣ୍ଣ ବିଫଳ କାହିଁକି? କାରଣ ଓଡ଼ିଶାର ତଥ୍ୟ ଦେଖିଲେ ଆମେ କହିପାରିବା କି ସମ୍ପୂର୍ଣ୍ଣ ବିଫଳ ହୋଇଛି। ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ଭାଙ୍ଗିବା ପଛରେ ଦାୟୀ କିଏ, ଏ ତମାମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସଞ୍ଜୟ ରଥ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କୁ। ଆମ ସହିତ ଆଲୋଚନା ପାଇଁ ଉମି ଡାନିଏଲ ମଧ୍ୟ ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ। ଉଭୟଙ୍କୁ ସ୍ୱାଗତ କରୁଛି। ସଞ୍ଜୟ ବାବୁ, ପ୍ରଥମେ କାର୍ଯ୍ୟକ୍ରମ ଆପଣଙ୍କଠୁ ଆରମ୍ଭ କରିବି। ସାର୍, ଭିବିଜି ରାମଜୀ ଆସିଲା ପରେ କେତେ କଥା ଆପଣ କହୁଥିଲେ। ଏକ ତ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କଥା କହିଲେ, କିନ୍ତୁ କାମ କାହିଁ, ଲୋକଙ୍କ ପାଖରେ କାମ କାହିଁକି ପହଞ୍ଚି ପାରୁନି ସାର୍?
ନାଇଁ, ଆମେ ଆପଣଙ୍କର ଏଠି ଏସି ରୁମ୍ରେ ବସିକିରି ହାତକୁ କାମ ନାହିଁ କହିବାଟା ଅତ୍ୟନ୍ତ ସୁବିଧା ଏବଂ ହାସ୍ୟାସ୍ପଦ।
ଆପଣ ସାର୍ ଗ୍ରାଉଣ୍ଡକୁ ଯାଇକି ତାହେଲେ ଦେଖୁନାହାନ୍ତି?
ଆଜି ଟିକେ ଟିକେ ମ୍ୟାଡ଼ାମ, ଟିକେ ଆପଣ ବହୁତ ସମୟ କହିଲେ, ଟିକେ ଶୁଣନ୍ତୁ। ଓଡ଼ିଶାରେ ଏଇ ଯେଉଁ ବର୍ତ୍ତମାନ ଅଗଷ୍ଟର ଦ୍ୱିତୀୟ ସପ୍ତାହରେ, ଜୁଲାଇ ଠାରୁ ଆରମ୍ଭ କରି ଆପଣ ଦେଖିବେ ଓଡ଼ିଶାର ଗାଁ ଗହଳିରେ ଏବଂ ଭାରତବର୍ଷର ଅଧିକାଂଶ ରାଜ୍ୟରେ ଲୋକମାନେ ଫୁର୍ସତ ନାହିଁ, ଚାଷ କାମରେ ମାତିଛନ୍ତି। ବେଉଷଣ କାମ ଚାଲିଛି, ତଳି ଓପଡ଼ା ରୁଆ ଆପଣ ବଛା ଏ କାମ ଚାଲିଛି ଏବଂ ମଜୁରୀ ମଧ୍ୟ ଆପଣ ଓଡ଼ିଶାର ଯେକୌଣସି ଗ୍ରାମାଞ୍ଚଳକୁ ଯାଆନ୍ତୁ, ଆପଣଙ୍କର ଫିଲ୍ଡ ରିପୋର୍ଟରକୁ ପଠାନ୍ତୁ, ସେଠୁ ସ୍ପଷ୍ଟ ଚିତ୍ର ଆସିବ। ଗ୍ରାମାଞ୍ଚଳରେ ଯେଉଁ କୃଷି ଶ୍ରମିକ ମଜୁରୀ ଧାନ ରୋଇବା ପାଇଁ ବା ହଉ, ତଳି ବାଛିବା ପାଇଁ ହଉ, ସିଏ ଆପଣ ଅହେତୁକ ଭାବେ ବୃଦ୍ଧି ପାଇଛି। ତେଣୁ ଇଏ ଯେଉଁ ହାତକୁ କାମ ନାହିଁ ଆପଣ ଶୀର୍ଷକ ଦେଇଛନ୍ତି, ଆର୍ ଆକ୍ଚୁଆଲି ଶୀର୍ଷକ ହେବା କଥା ହାତକୁ ଫୁର୍ସତ ନାହିଁ। କୌଣସି କୃଷି ଶ୍ରମିକ ଆଜି ଦିନରେ ନାଇଁ, ମୁଁ କହୁଛି ନାଇଁ, ସିଏ ଭିନ୍ନ ଜିନିଷ।
ସାର୍, ଏତେ କାମ ରହିଛି ଆମ ରାଜ୍ୟର ଲୋକମାନେ ଦାଦନ କାହିଁ ଖଟିବାକୁ ଯାଉଛନ୍ତି?
ସିଏ ଆପଣ ଦାଦାନ ଯେଉଁ କଥା କହିଲେ ସେ ଭିନ୍ନ ଜିନିଷ। ସେ ଆପଣ ମୋତେ ଆଜି ଦେଖାନ୍ତୁ ଜୁଲାଇ ଅଗଷ୍ଟ ମାସରେ ଆପଣ ଏତିକି କଥା ଜାଣିଥାନ୍ତୁ, ଜୁଲାଇ ଅଗଷ୍ଟ ମାସରେ ଓଡ଼ିଶାରେ ସାମୟିକ ଭାବରେ ମଧ୍ୟ ଯିଏ ଯେଉଁଠି କାର୍ଯ୍ୟ କରୁଥାନ୍ତି ସେମାନେ ଆସିକରି କୃଷି କାର୍ଯ୍ୟରେ ନିଯୁକ୍ତ ହୁଅନ୍ତି।
ନାଇଁ, ଆପଣ ଯଦି ଗ୍ରାମୀଣ ଏମ୍ପ୍ଲୟମେଣ୍ଟ ଯଦି ଦେଇପାରିବେ, ଲୋକ ତ ଦାଦନ ଖଟିବାକୁ ଯିବେନି। ହଁ,
ଲୋକ ସହରରୁ ମଧ୍ୟ ଯାଇକରି ଗାଁରେ ଯାହାର ଚାଷବାସ ଅଛି ସେମାନେ ଗାଁରେ ଚାଷବାସ। ତେଣୁ ଏ ପ୍ରକାର ଶୀର୍ଷକ ଆଦୌ ନୁହେଁ, ଆଜିକା ଦିନ ହାତକୁ ଫୁର୍ସତ ନାହିଁ।
ସାର୍, ଆପଣ ଟିକେ ରିପୋର୍ଟ ପଢିକି ଆସୁନାହାନ୍ତି।
ଦ୍ୱିତୀୟ କଥା, ନାଇଁ ମୁଁ ଆସୁଛି, ଆପଣଙ୍କର ଯେଉଁ ଭିବିଜି ରାମଜୀ ଯେଉଁ ସ୍କିମ୍ ଆସିଛି ଆପଣଙ୍କର, ଯେଉଁଟା ଏମ୍ ନରେଗା ବା ନରେଗା ସ୍କିମ୍ର ରିପ୍ଲେସମେଣ୍ଟ ଏବଂ ପୂର୍ବତନ ଯେଉଁ ନ୍ୟାସନାଲ୍ ରୁରାଲ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଯେଉଁ ସ୍କିମ୍ ଅଛି, ତା ଭିତରେ ଗୋଟେ ବଡ଼ ବ୍ୟବଧାନ ହେଇଛି।
ହଁ,
ଆପଣଙ୍କୁ ସେ ଜିନିଷ ବୁଝିବାକୁ ପଡ଼ିବ। ଆପଣ ଆଂଶିକ ଷ୍ଟାଟିଷ୍ଟିକ୍ସ ଦେଖେଇକିରି ଇଏ କଥାକୁ କହିକିରି ଭ୍ରମାତ୍ମକ ଧାରଣା ସୃଷ୍ଟି ହେବ।
ସାର୍, କ'ଣ ବ୍ୟବଧାନ ହେଇଛି ଟିକେ କହୁନାହାନ୍ତି?
ମୁଁ କହୁଛି ସେଟା ଆପଣ ଦେଖନ୍ତୁ, ଆପଣ ନିଜେ ବି ଦେଖିବା ଉଚିତ ସେଟା।
କୁହନ୍ତୁ।
ଆପଣଙ୍କର ଯେତେବେଳେ ଆପଣଙ୍କର ପୁରୁଣା ସ୍କିମ୍ ଥିଲା ଏମ୍ ନରେଗା, ଏମ୍ ନରେଗାରେ କୌଣସି ପ୍ରକାର ବ୍ରେକ୍ ନଥିଲା।
ହଁ,
ଯେତେବେଳେ ଚାହିଁଲେ, ଯେଉଁ ଟାଇମ୍ରେ ଚାହିଁଲେ ଡିମାଣ୍ଡ କରିବାର 15 ଦିନ ଭିତରେ ଗ୍ୟାରେଣ୍ଟେଡ଼ କାମ ଦିଆଯାଉଥିଲା। 100 ଦିନର କାମ ଯେକୌଣସି ଯେଉଁମାନେ ରେଜିଷ୍ଟର୍ଡ ହେଇଛନ୍ତି ସେମାନଙ୍କୁ କାମ ଦେବା ପାଇଁ ପ୍ରାବଧାନ ଥିଲା। ଯଦି ନ ଦିଆଯାଇପାରିବ ସେମାନଙ୍କୁ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦିଆଯିବ। ଇଏ ଥିଲା ଆପଣଙ୍କର NRGS ବା ଏମ୍ ନରେଗାର ଆକ୍ଟର ପ୍ରୋଭିଜନ।
ଆଜ୍ଞା,
ଇଏ ଯେଉଁ ଭିବିଜି ରାମଜୀ ଆସିଲା, ତାର ଗୋଟେ ତଥ୍ୟଗତ ଷ୍ଟଡି କରାଯାଇକି ଦେଖାଗଲା ଯେ ଆପଣଙ୍କର ଚାଷବାସ ଟାଇମ୍ରେ ଏବଂ ଧାନ ଅମଳ ଟାଇମ୍ରେ ଆପଣଙ୍କର କୃଷି ଶ୍ରମିକ ନିଅଣ୍ଟିଆ ପଡ଼ୁଛନ୍ତି। ଯଦି NRGS କାମ ଆପଣଙ୍କର ଚାଲୁଛି ଏବଂ ଏପଟରେ କୃଷି କାର୍ଯ୍ୟ ଚାଲୁଛି, କେବଳ ଆପଣଙ୍କର କୃଷିର ଶ୍ରମିକର ମଜୁରୀ ତାରତମ୍ୟ ହେଉଛି ସେ କଥା ନୁହେଁ, NRGSର କାମ ମଧ୍ୟ ବା ଆପଣ ଏମ୍ ନରେଗା କାମ ବା ବିବିଜି କାମ ଆପଣଙ୍କର ବାଧାପ୍ରାପ୍ତ ହେଉଛି। ତେଣୁ ଆପଣଙ୍କର ଏଇ ଯେଉଁ ନୂଆ ସ୍କିମ୍ ହେଲା ଭିବିଜି ରାମଜୀ ସ୍କିମ୍, ସେଥିରେ ଗୋଟିଏ 60 ଦିନର ହଲିଡେ ବା ବ୍ରେକ୍ ବା ପଜ୍ ଦିଆଗଲା, ବିଶେଷ ଭାବରେ ଧାନ ରୋଇବା ସମୟରେ, ଧାନ ତଳି ପକାଇବା ସମୟରେ ଏବଂ ଧାନ ଅମଳ ସମୟରେ। ତେଣୁ 60 ଦିନର ଯେଉଁ ଅବଧି, ଇଏ ଯେଉଁ ପ୍ରଥମ ଥର ପାଇଁ ଲାଗୁ କରାଗଲା, ଆପଣ ଯେଉଁ କମ୍ପାରେଟିଭ୍ ଷ୍ଟାଟିଷ୍ଟିକ୍ସ ଦେଲେ, ମୁଁ ଷ୍ଟାଟିଷ୍ଟିକ୍ସକି ଡିସ୍ପ୍ୟୁଟ୍ କରୁନି, କିନ୍ତୁ ଷ୍ଟାଟିଷ୍ଟିକ୍ସ ପଛର ଆପଣଙ୍କର କାରଣ ହେଉଛି ଯେ ଜୁଲାଇ ମାସରେ ଯେଉଁ 9ଟା ଷ୍ଟେଟ୍ର ଆପଣଙ୍କର ମାଇନସ୍ ଦେଖୁଛନ୍ତି, ସେ ପ୍ରମୁଖ 9ଟା ରାଜ୍ୟ ଜୁଲାଇ ମାସରେ ପଜ୍ ନେଇଛନ୍ତି। ଜୁଲାଇ ମାସରେ କୌଣସି NRGS କାମ ଯେଉଁ ନ ହେବାର ପ୍ରୋଭିଜନ ଅଛି।
ସାର୍, ଯଦି ଗ୍ୟାପ୍ ସଞ୍ଜୟ ରଥ ଯଦି ଗ୍ୟାପ୍ ଦେଖିପାରୁଛନ୍ତି କି ଅସୁବିଧା ଏଇଠି ରହୁଛି, ତାହେଲେ ଆପଣ ସେ ମେସେଜଟା ପଠାଉନାହାନ୍ତି ଉପରକୁ?
ନାଇଁ, ଅସୁବିଧା ନାହିଁ ଆପଣଙ୍କର।
ହଁ,
ଇଏ ଆଇନରେ ଲେଖା ଅଛି ଯେ ଆପଣଙ୍କର 60 ଦିନର ପଜ୍ ଦିଆଯିବ, ବିଶେଷ ଭାବରେ ଧାନ ଅମଳ ଟାଇମ୍ରେ ଏବଂ ଧାନ ଯେତେବେଳେ ଚାଷବାସ ଆରମ୍ଭ ହେଉଛି ରୋଇବା ଟାଇମ୍ରେ।
ଠିକ, ହଁ,
ତେଣୁ ଇଏ ଯେଉଁଟା ଆପଣ ଦେଖାଇଲେ ସ୍କ୍ରିନ୍ରେ, ଆପଣ ନିଜେ ଷ୍ଟାଟିଷ୍ଟିକ୍ସ ଚେକ୍ କରିବେ, 9ଟା ପ୍ରୋମିନେଣ୍ଟ ଷ୍ଟେଟ୍ ଯେଉଁଠି ଆପଣ କମ୍ପାରେଟିଭ୍ ଆର ଜୁଲାଇ ଅପେକ୍ଷା କମ୍ ଦେଇଛନ୍ତି, ସେମାନେ ଜୁଲାଇ ମାସରେ 30 ଦିନର ପଜ୍ ନେଇଛନ୍ତି। ଇଏ 30 ଦିନ କୌଣସି NRGS କାମ ହେବ ନାହିଁ।
ଓକେ, ଠିକ ଅଛି, ଠିକ ଅଛି।
ଇଏ ହେଉଛି ମୁଖ୍ୟ କାମ।
ମୁଁ ହଁ, ଠିକ ନାହିଁ ସାର୍, ମୁଁ ଆସିବି, ବାକି ଗେଷ୍ଟ ବି ଅଛନ୍ତି, ମୁଁ ଆସିବି, ଆଲୋଚନା କରିବି।
ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ କଥା ହେଉଛି।
ଟିକେ ଓମି ଡେନିଏଲ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ସଞ୍ଜୟ ରଥ ଯୋଉ ଯୁକ୍ତି ବାଢୁଥିଲେ, ଆପଣ ସାଟିସ୍ଫାଇଡ୍ ସେଥିରେ? ସେ କହୁଛନ୍ତି କି ରିପୋର୍ଟ କିଛି ବି ହେଇଥାଉ, କିନ୍ତୁ କାରଣ ଭିନ୍ନ କିଛି ରହୁଛି, ଅର୍ଥାତ୍ ଯଦି ଗ୍ୟାପ୍ ରହିଛି ସେ ଗ୍ୟାପ୍ଟିକୁ ଆମେ ଏବେ ପର୍ଯ୍ୟନ୍ତ ଫିଲ୍ଅପ୍ କାହିଁକି କରିପାରିଲୁନି? ଯଦି ରୁଲ୍ ଆଣିଲୁ ତା ପୂର୍ବରୁ ଚିନ୍ତନ କରିବାର ଆବଶ୍ୟକତା ଥିଲା ନା ନାହିଁ? ସାର୍ କହୁଛନ୍ତି ହାତକୁ ଫୁର୍ସତ ନାହିଁ, ଆମେ ଭୁଲ ଦେଇଛୁ।
VB Ramji ଯୋଉ ଚେଞ୍ଜ ହେଇଛି, ଗୁଡ଼ାଏ ପରିବର୍ତ୍ତନ ହେଇଛି ପଲିସିରେ, ତାର କାମରେ। ଗୋଟେ ସାର୍ କହିଲେ ଯେ 60 ଡେଜ୍ର ପଜ୍ଟା ଯୋଉଟା ଦିଆ ହଉଛି, ସେଇଟା କୃଷି ପାଇଁ ଦିଆହବ। ଗୋଟେ କଣ୍ଟ୍ରାଡିକ୍ସନ ଅଛି ଏଥିରେ। ଗୋଟେ ଡିମାଣ୍ଡ ବେସ୍ଡ କାମକୁ ଆପଣ ସପ୍ଲାଇ ବେସ୍ଡ କାମ କରିଦେଲେ, ମାନେ ଲୋକଙ୍କର ଡିମାଣ୍ଡ କେତେବେଳେ ସେଇଟା ଆମକୁ ଦେଖିବାକୁ ପଡିବ। ମୂଳତଃ ବର୍ଷା ଦିନରେ ବି ଆଦିବାସୀ ଅଞ୍ଚଳରେ କୃଷି ଭିତ୍ତିକ ଅଞ୍ଚଳ ନୁହଁ, ସେଇଠି କାମ ଦରକାର। ତାହେଲେ ଆପଣ ଟୋଟାଲ ଓଡ଼ିଶାରେ ଯଦି 60 ଦିନ ପଜ୍ କରିଦେବେ, ୱାନ୍ ସାଇଜ ଫିଟ୍ସ ଅଲ୍ ହୁଏନି, କାହିଁକିନା କୃଷିର ଯୋଉ ସମୟ ସାରଣୀ ଅଛି ଆଦିବାସୀ ଅଞ୍ଚଳରେ ଏବଂ ଅନ୍ୟ ଜାଗାରେ ତାର ଡିଫରେଣ୍ଟ ମାନଦଣ୍ଡ ରହିଛି। ତେଣୁ ମତେ ଲାଗୁଛି ଯେ ଏଇଟା ୱାନ୍ ସାଇଜ ଫିଟ୍ସ ଅଲ୍ ହବନି, ଏଇଟା ଡିମାଣ୍ଡ ବେସ୍ଡ ହେବା କଥା, ଯୋଉଟା ପୂର୍ବ MGNREGରେ ଥିଲା। ଦ୍ୱିତୀୟ କଥା ହେଲା ଯେ କାମ କୋଉଠି ଦିଆହବ, କଣ ଦିଆହବ, ଯୋଉ ଯୋଜନା ହବା କଥା, ସେଥିରେ ଲୋକେ କହିବେ କେତେବେଳେ ଦରକାର, ସେଇ ପ୍ରୋଭିଜନଟା ଏଥିରେ ଅଛି।
ଏକ୍ଜାକ୍ଟଲି।
ଯଦି ଲୋକଙ୍କ ସହିତ ଯୋଜନା କରାହେଇଛି, ଲୋକେ କହିବେ ଆମକୁ ଏଇ ସମୟରେ କାମ ଦରକାର, ଆଉ ସେଇ ସମୟରେ ଲୋକଙ୍କୁ କାମ ଦେବା ଦରକାର, ନହେଲେ ଆପଣ ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସଟେ ଦେବେ। ଯୋଉଟା କୁହାହଉଛି ବର୍ତ୍ତମାନ, ଦେଖନ୍ତୁ, ବର୍ତ୍ତମାନ ଆମର ନଈ ବଢି ହେଲାଣି, ୟା ପରେ ପରେ ଲୋକଙ୍କର ଜୀବିକା ପାଇଁ ଆପଣ କାମ ଦରକାର, ତ ଲୋକ କହିବେ ଆମକୁ କାମ ଦରକାର। କୃଷି ବି ଥିବ, କାମ ବି ଦରକାର, ନହେଲେ ଲୋକ ବାହାରକୁ ଯିବେ। ତେଣୁ ଆମେ କହୁଛୁ ଯୋଉଟା ଯିଏ VB ରାମଜୀରେ ଯାହା ବି ପ୍ରୋଭିଜନ ଅଛି, ସେଥିରେ କିଛି ପରିବର୍ତ୍ତନ କରାହେଇଛି, କିନ୍ତୁ ଲୋକଙ୍କର ଆବଶ୍ୟକତା ଅନୁସାରେ ଇଏ କାମ ହବା କଥା, ଯୋଉଟା ମୁଁ ଆପଣଙ୍କୁ କହିଲି।
ଆଜ୍ଞା,
ଗୋଟିଏ ହେଲା ଯେ ଯୋଉ ପେମେଣ୍ଟ ହେଲା କି ୱେଜେସ୍ ହେଲା, ଆପଣ 150 ଦିନ କରିଛନ୍ତି, ବହୁତ ଭଲ କରିଛନ୍ତି, 150 ଦିନ ଆପଣ ଦେଇଛନ୍ତି। ଓଡ଼ିଶାରେ 300 ଦିନ ଯାଏଁ ଯାଇଥିଲା, ମାନେ ଆମର ପ୍ରିଭିୟସ୍ ଦେଖିବା, କିନ୍ତୁ ଏଭରେଜ କେବେ ବି 47 ଦିନରୁ ଅଧିକା ଯାଇନି, 47 ଡେ ଯୋଉ ସିଜନ ହଉ। ଆମେ 20 ବର୍ଷ ଧରିକି ଗୋଟିଏ ସମୟରେ ତାର ଡିମାଣ୍ଡ ବହୁତ ବଢିଥିଲା କୋଭିଡ ସମୟରେ, ଯୋଉଟାକି ହାଏଷ୍ଟ ଥିଲା ପ୍ରତ୍ୟେକ ରାଜ୍ୟରେ, ଓଡ଼ିଶାରେ ବି। ତେଣୁ ଆମେ ଦେଖୁଛୁ ଡିମାଣ୍ଡ ଅଛି ଲୋକଙ୍କର, କିନ୍ତୁ ଠିକ ସମୟରେ ଯେହେତୁ କାମ ମିଳୁନି, ଠିକ ସମୟରେ ଲୋକଙ୍କୁ ପଇସା ମିଳୁନି, ଠିକ ସମୟରେ ମଜୁରୀ ମିଳୁନି, ମଜୁରୀ ବର୍ତ୍ତମାନ ବଢିଛି। ମତେ ଲାଗୁଛି ଏଠି କିଛି ଷ୍ଟ୍ରକ୍ଚରାଲ ଇସ୍ୟୁସ୍ ବି ଅଛି, ଯୋଉଟାକୁ ଆମେ ମାନିବାକୁ ପଡିବ, ଦେଖିବାକୁ ପଡିବ, ତାକୁ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆଉ ଗ୍ରାଉଣ୍ଡରୁ ଲୋକଙ୍କ ସହିତ ଯଦି ଆପଣ ଯୋଜନା କରିବେ, ଲୋକେ କହିବେ କୋଉ ସମୟରେ କାମ ଦରକାର।
ବିଲକୁଲ।
60 ଡେଜ୍ ଆପଣଙ୍କର ଠିକ ଅଛି ପଜ୍, ଏଇଟା ଭଲ ଜିନିଷ କରିଛନ୍ତି, କିନ୍ତୁ ଯୋଉ ଏଗ୍ରିକଲଚର ୱାର୍କର ସେମାନେ କାମ ନ ପାଇକି ହିଁ ସେମାନେ ଦାଦନ ଯାଉଛନ୍ତି, ଯୋଉ ସମୟରେ ସେମାନଙ୍କୁ ମିଳୁନି। ତେଣୁ ଯଦି ଆପଣ ଠିକରେ 100 ଦିନର କାମ ଦେଇଦେବେ, ଆଉ ସେମାନଙ୍କ ସହିତ ଯଦି ଠିକରେ ଯୋଜନା ହବ, ଯୋଜନା ହଉନି, ଯୋଉ ପ୍ରୋଭିଜନ VB ରାମଜୀରେ ବି ଅଛି ଯେ ଆପଣଙ୍କର ଯୋଜନା ଗ୍ରାମ ସଭାରେ କରିକି ପଞ୍ଚାୟତ ସହିତ ଯୋଜନା କରିକି କରିବେ, କେବେ ଲୋକ କହିବେ କାମ ଦରକାର, କୋଉ ଭଳିଆ କାମ ଦରକାର, କେତେ ଦିନର କାମ ଦରକାର, ଲୋକେ କହିବେ। ତେଣୁ ଆକ୍ଟରେ ଡିମାଣ୍ଡ ବେସ୍ଡଟା ନିହାତି ଥିବା ଦରକାର, ଆଉ ଏଇଟା ପିପୁଲ ବେସ୍ଡ ହେଲେ ମତେ ଲାଗୁଛି ଏ ସମସ୍ୟା ହବନି।
ଓକେ, ଠିକ ଅଛି। ଇଏ ବଡ଼ ପଏଣ୍ଟ କି ଲୋକଙ୍କ ଆବଶ୍ୟକତା ଅନୁଯାୟୀ କୋଉଟା କୋଉଠି ଯୋଜନା ହବାର ଆବଶ୍ୟକତା ଥିଲା। ଆମ ସହିତ ଜଗଦାନନ୍ଦ ସାର୍ ବି ଯୋଡ଼ି ହୋଇଛନ୍ତି, ପ୍ରଫୁଲ୍ଲ ସାମନ୍ତରାୟ ବି ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଜଗଦାନନ୍ଦ ସାର୍, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ଅସୁବିଧା କୋଉଠି ଆପଣ ଦେଖୁଛନ୍ତି VBG ରାମଜୀରେ, ଯୋଉଠି ଓମି ସାର୍ କହୁଛନ୍ତି କି ପିପଲ ସେଣ୍ଟ୍ରିକ ହବା ଦରକାର ଯୋଜନା?
ବହୁତ ବଢିଆ ଜିନିଷ କହୁଥିଲେ।
ଯୋଜନା କେବଳ ଆମେ ବସିକି ସଚିବାଳୟରେ ବା ବିଭାଗରେ ବସିକି ରିପୋର୍ଟ ପ୍ରସ୍ତୁତ କରିଲେ ହେବ ନାହିଁ, ଲୋକଙ୍କର ଆବଶ୍ୟକତା କ'ଣ ରହୁଛି ସେ ଆବଶ୍ୟକତା ଅନୁଯାୟୀ ଆମକୁ ଯୋଜନା ପ୍ରସ୍ତୁତ କରିବାକୁ ଆବଶ୍ୟକତା ରହୁଛି, ତାହେଲେ ଯାଇକି ଆମେ ତାର ଫଳ ପାଇପାରିବା, ଲୋକଙ୍କ ହାତକୁ କାମ ଆସିପାରିବ କି ଲୋକମାନେ ଯୋଜନାର ସୁଫଳ ନେଇପାରିବେ।
ନାଇଁ, ଏଇଟା ଗୋଟେ ଯୋଉଟା ପ୍ରକୃତରେ ଯୋଉଟା କହିଲେ ଆଗରୁ ଯେ ଗୋଟେ ଡିମାଣ୍ଡ ବେସ୍ଡ ର ଯୋଉ କାର୍ଯ୍ୟକ୍ରମଟା ଥିଲା, ଏଇଟା ବର୍ତ୍ତମାନ ଗୋଟେ ସ୍କିମରେ ହେଇଗଲା, ସ୍କିମ୍ ବେସ୍ଡ କାର୍ଯ୍ୟକ୍ରମକୁ ଆସିଲା।
ରାଇଟ୍।
ସ୍କିମ୍ ହେଲା ମାନେ ଏଇଟା ଗୋଟେ ପ୍ରୋଗ୍ରାମ, ଗୋଟେ ଆକ୍ଟିଭିଟି, ସେଇଟା ହେଇପାରେ ନ ହେଇପାରେ। ତେଣୁ ଏଇଠି ଗୋଟେ ବଡ ଫଲ୍ଟ ଲାଇନ ମୁଁ ଦେଖିପାରୁଛି, ତାକୁ କେମିତି ଆଗକୁ ନେବେ ଦେଖିବା କଥା ରହୁଛି। ଦ୍ୱିତୀୟ ରହିଲା, ଏଇ କାର୍ଯ୍ୟକ୍ରମରେ ଆଗରୁ MGNREGA ଏବଂ ଏବେ ଯୋଉ ବିଜି ରାମଜୀରେ ଗୋଟେ ବହୁତ ବଡ ଫରକ ଆସିଛି ଯେ ୟାକୁ କମ୍ପ୍ଲିଟଲି ଟେକ୍ନୋଲୋଜି ଓରିଏଣ୍ଟେଡ କରିଦିଆହେଇଛି।
ହୁଁ ହୁଁ
ତା ମାନେ ଗ୍ରାଉଣ୍ଡ ଜିରୋରେ ଯୋଉଠି କାମ ହବ, ସେ କାମ ବେଳେ ପୁରା ତାର ଯୋଉ ନେବେ, ତାର ଯୋଉ ଆଇରିସ୍ ଟିପ ନେବେ, ତାର ଯୋଉ ଫଟୋ ନେବେ, ଏ ସବୁ ଆଜି ଡେଟରେ ଗ୍ରାମୀଣ ଅଞ୍ଚଳରେ, ଆଦିବାସୀ ଅଞ୍ଚଳରେ ଗୋଟେ ବଡ ସମସ୍ୟା ହଉଛି ଯେ ଲୋକଙ୍କ ପାଖରେ ଆଧାର କାର୍ଡ ଅପଡେଟ ହେଇପାରୁନି, ଆଧାର ବ୍ୟାଙ୍କ ଲିଙ୍କେଜ ହେଇପାରୁନି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ସେତିକି ବେଳେ ଏଇ ଯୋଉ ବିଜି ରାମଜୀର ଏଇ ଯୋଉ ଏଣ୍ଟାୟାର କାର୍ଯ୍ୟକ୍ରମଟା ଗୋଟେ ଟେକ୍ନୋଲୋଜି ଓରିଏଣ୍ଟେଡ କରିଦିଆଯାଇଛି ଏବଂ ଟେକ୍ନୋଲୋଜି ବର୍ତ୍ତମାନ ଯାହା ଗ୍ରାମୀଣ ସ୍ତରରେ, ଆଦିବାସୀ ଅଞ୍ଚଳରେ ଯାହା ଅଛି, ସେଟା ସପୋର୍ଟ କରୁନି ଏ କାର୍ଯ୍ୟକ୍ରମକୁ।
ହୁଁ
ତେଣୁ ତୃଣମୂଳ ସ୍ତରରେ ଗୋଟେ ବହୁତ ବଡ ସମସ୍ୟାରେ ବର୍ତ୍ତମାନ ସମସ୍ତେ ପଡିଯାଇଛନ୍ତି ଯେ କାମରେ ଯୋଉମାନେ କାମ କରିବେ ସେମାନଙ୍କର ଆଇରିସ୍ ସ୍କାନ, ସେମାନଙ୍କର ଫଟୋ, ଇଏ ସବୁ ଯଦି ଠିକ ଭାବରେ ଅପଲୋଡ ନହେଲା, ତେବେ ତାଙ୍କୁ ମଜୁରୀ ମିଳିବା ବି ଅସମ୍ଭବ ହେଇଯିବ ଏବଂ ଏଇଟା ବର୍ତ୍ତମାନ ଗୋଟେ ହରଡ଼ ଗଣାରେ ସମସ୍ତେ ପଡିଲା ଭଳିଆ ଲାଗୁଛି।
ହୁଁ
ତେଣୁ ଆମକୁ ବଢିଆ ହେଇଛି ଯେ ଟେକ୍ନୋଲୋଜି ଦରକାର, କିନ୍ତୁ
କିନ୍ତୁ ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଏ ଯୋଉ ଡାଟା ଆମେ ଦେଖାଉଛୁ ଜଗଦାନନ୍ଦ ସାର୍, ଯୋଉ ଡାଟା ଆମେ ଦେଖାଉଛୁ ଆ ଦେହରେ ଗୋଟେ ବଡ଼ ଡ୍ରପ୍ ଓଡ଼ିଶାର ଆମେ ଦେଖୁଛୁ ହିମାଚଳ ପ୍ରଦେଶ ପରେ ଓଡ଼ିଶାରେ 62%ରୁ ଅଧିକ କାମ ହ୍ରାସ ପାଇଛି ଏପ୍ରିଲ ଜୁଲାଇ ସମୟରେ। ତ ୟା ପଛରେ କିଛି ସ୍ପେସିଫିକ ରିଜନ ଆପଣ ଦେଖନ୍ତି କି?
ବର୍ତ୍ତମାନ ଏଇ ଯୋଉ ମୁଁ ଯାହା କହିଲି, ଏବେ ଯୋଉ ସ୍କିମଟା ଆସିଲା, ସେ ସ୍କିମର ରୁଲ ଆସିବାରେ ଟିକେ ଡେରି ହେଇଛି।
ହୁଁ ହୁଁ
ତାର ଯୋଉ SOP ବାହାରିଲା ସେଇଟା ବି ଡେରି ହେଇଛି, କାରଣ ନୂଆ ଗୋଟେ ଆସିଛି। କିନ୍ତୁ ଏ ନୂଆ ଆସିଲା ଭିତରେ ଏଇ ଯୋଉ ଟେକ୍ନୋଲୋଜି ଓରିଏଣ୍ଟେଡ କାର୍ଯ୍ୟକ୍ରମଟା ରହିଲା, ୟା ଉପରେ ସମସ୍ତେ ବର୍ତ୍ତମାନ ତୃଣ ତଳୁ ଉପର ଯାଏଁ ସମସ୍ତେ ବର୍ତ୍ତମାନ ଘାଇଲା ହେଇକିରି ଅଛନ୍ତି, କେମିତି ଏଟାକୁ ଆମେ କାର୍ଯ୍ୟକ୍ଷମ କରିବା।
ହୁଁ ହୁଁ
ତେଣୁ ଏ ଯୋଉ ଟେକ୍ନୋଲୋଜିକୁ ସେଟଲ କରିବା ପାଇଁ ଟିକେ ଟାଇମ ଲାଗିବ ବୋଲି ମୁଁ ଆଶା କରୁଛି। ଏବଂ ଏଥିରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କର ବି ଦାୟିତ୍ୱ ଅଛି। ଏବଂ ପେମେଣ୍ଟ ପାଇଁ ଦିଟା ଅନୁଷ୍ଠାନ ବର୍ତ୍ତମାନ ଓଡ଼ିଶାରେ ରିଜର୍ଭ ବ୍ୟାଙ୍କ ଯୋଉ ପେମେଣ୍ଟ କର୍ପୋରେସନର କାର୍ଯ୍ୟକ୍ରମ ଅଛି, ସେପଟେ ଦିଲ୍ଲୀରେ ଆଉ ଗୋଟେ ଅର୍ଗାନାଇଜେସନ ଅଛି। ତେଣୁ ଏଇ ଯୋଉ ଏମାନଙ୍କ ଭିତରେ ଯୋଉ ସମନ୍ୱୟ, ଇଏ ସମନ୍ୱୟ ପାଇଁ ରାଜ୍ୟରେ ଯାହା ପ୍ରୋବ୍ଲେମ ହଉଛି ସେମାନେ ଦିଲ୍ଲୀକି କହୁଥିବେ, ଦିଲ୍ଲୀରେ ଯାହା ପ୍ରୋବ୍ଲେମ ସେମାନେ ଭାବୁଛନ୍ତି ଅନ୍ୟାନ୍ୟ ରାଜ୍ୟରୁ ଯାହା ଅଛି ତାକୁ ସମାଧାନ କରିବାକୁ ସମୟ ଲାଗୁଛି। ତେଣୁ ଏ କାର୍ଯ୍ୟକ୍ରମଟା ଟିକେ ସେଟଲ ହେବା ପାଇଁ ଟାଇମ ଲାଗିବ। ଯେହେତୁ ସେଟଲ ହେଇପାରିନି, ତେଣୁ ଏଇଥିପାଇଁ କମ ଦେଖାଉଛି ଓଡ଼ିଶାରେ ଏବଂ ଏହା ଦ୍ୱାରା ଲୋକମାନେ ହଇରାଣରେ ପଡୁଛନ୍ତି ଏବଂ ଏଇଟା ଗୋଟେ ପରିଷ୍କାର। ଆଉ ତୃତୀୟ ଶେଷ କଥା ହେଲା ମୋ ପଏଣ୍ଟରୁ ଯେ ଆଜି ଦିନରେ ଇଏ କାର୍ଯ୍ୟକ୍ରମରେ ଆଗରୁ ଏଇଟା ଗୋଟେ ୱେଜ୍ ଯେହେତୁ ମଜୁରୀ ଭିତ୍ତିକ କାର୍ଯ୍ୟକ୍ରମ ଥିଲା, ଏଥିରେ ଏଇଟା ଗୋଟେ ATM ଭଳିଆ ଥିଲା।
ହୁଁ ଆଜ୍ଞା
ଯେତେବେଳେ ଯିଏ କାମ କଲେ, କାମର ଡିମାଣ୍ଡ କଲେ, ସରକାର ଦବା ପାଇଁ ବାଧ୍ୟ ଏବଂ କେତେ କାମ କରିବେ ତା କାମ ଉପରେ ନିର୍ଭର କରୁଛି। କିନ୍ତୁ ଏବେ ଯୋଉ 68-40% ରେସିଓକୁ ଆସିଗଲା ବର୍ତ୍ତମାନ ଏବଂ ସବୁ ମୂଳରୁ ଶେଷ ଯାଏଁ ପୁରା ସ୍କିମରେ ଯାହା ଖର୍ଚ୍ଚ ହବ 60-40। ଆଗରୁ ୱେଜ୍ କମ୍ପୋନେଣ୍ଟରେ 100% ଥିଲା କେନ୍ଦ୍ର ସରକାରଙ୍କର, ଆଉ ଯୋଉ ସବୁ ମେସିନାରୀ ଅମୁକ ସମୁକ କାମର ଥିଲା ରାଜ୍ୟର କିଛି ସେୟାର ଥିଲା। କିନ୍ତୁ ଏବେ ଯେହେତୁ 60-40 ଆସିଗଲା, ଇଏ ସବୁବେଳେ କେନ୍ଦ୍ର ରାଜ୍ୟ ଭିତରେ ୟାକୁ ସିମଲେସ୍ ହବା ପାଇଁ ଆହୁରି ବି ବର୍ଷ ଦି ବର୍ଷ ଲାଗିପାରେ ଏବଂ ଭିଡା ଓଟରା ଲାଗିବ ଯେହେତୁ, ତେଣୁ ଲୋକଙ୍କର ମଜୁରୀ ପାଇବାରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହବ।
ହୁଁ ହୁଁ ନିଶ୍ଚୟ ସାର୍, ମୁଁ ଆସୁଛି, ଆଲୋଚନା କରିବି।
ତେଣୁ ସେଇଥିପାଇଁ ଆମେ ଆଗକୁ ଯାଇପାରେ।
ବିଲକୁଲ, ସହିତ ଆଲୋଚନା ପାଇଁ ପ୍ରଫୁଲ୍ଲ ସାମନ୍ତରା ବି ଯୋଡ଼ି ହୋଇଛନ୍ତି, ସାମାଜିକ କର୍ମୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ୟା ପୂର୍ବରୁ ଆଲୋଚନା ଆପଣ ଶୁଣୁଥିବେ, କିନ୍ତୁ ଆପଣଙ୍କର ମତ କ'ଣ ସାର୍, ରୋଜଗାର ଗ୍ୟାରେଣ୍ଟିକୁ ଆମେ ଗୋଟେ ଆଡହକ୍ ସ୍କିମ୍ ଭାବେ ଦେଖିବା ଦରକାର ନା ଗୋଟେ ଲିଗାଲ ରାଇଟ୍ ଭାବେ ଦେଖାଯିବା ଦରକାର?
ପ୍ରଥମ କଥା ହଉଛି ଯେ ରୋଜଗାର ଯୋଜନାର ଯୋଉଥିପାଇଁ ଆରମ୍ଭ ହେଇଥିଲା, ଯୋଉ ପର୍ପଜ ଥିଲା, ଯୋଉ ଉଦ୍ଦେଶ୍ୟ ଥିଲା, ଯୋଉ ଲକ୍ଷ୍ୟ ଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଡାଇଲ୍ୟୁଟ କରିଦେଇଛନ୍ତି, ତାକୁ ପୁରା ଗୌଣ କରିଦେଇଛନ୍ତି।
ହୁଁ ହୁଁ
ଏବଂ ଏକତା ଗୋଟାଏ ସମୟରେ ତାକୁ ଉଚ୍ଛେଦ କରିବାକୁ ଭାବିଥିଲେ, କିନ୍ତୁ ଜନସାଧାରଣଙ୍କର ଯୋଉ ମତ ବିଦ୍ରୋହ ଯୋଗୁଁ ତାକୁ ରଖିଲେ।
ହୁଁ
ଏବଂ ଏବେ ଯୋଉ ବର୍ତ୍ତମାନ ଯୋଉ କରିଦେଲେ ନିୟମ, ନାଁ ବଦଳେଇକିରି ମହାତ୍ମା ଗାନ୍ଧୀରୁ ମନରେଗା କରିଦେଲେ, ତାର ଉଦ୍ଦେଶ୍ୟ ବି ଅଲଗା। ଯଦି ତୃତୀୟ କଥା ହଉଛି ଯେ 40, 60%, 40% କରିକିରି ରାଜ୍ୟମାନଙ୍କ ଉପରେ ଛାଡ଼ିଦେଲେ, ରାଜ୍ୟମାନଙ୍କର ସମ୍ବଳ ନାହିଁ।
ହୁଁ
ଓଡ଼ିଶା ଭଳିଆ ରାଜ୍ୟରେ ବର୍ତ୍ତମାନ ଯୋଉ ସମ୍ବଳ ବି ଥିଲା, ଯୋଉ ଖଣିରୁ ମଧ୍ୟ ଯୋଉ ଟିକସ ଆସିଥିଲା, ତାକୁ ମଧ୍ୟ ଏବେ ସରକାର ବନ୍ଦ କରିଦେଲେ। ତାହେଲେ ରାଜ୍ୟ ସରକାର ଆଣିବେ କୋଉଠୁ, ଆସିବ କୋଉଠୁ? ଦ୍ୱିତୀୟ କଥା ହେଲା, ସବୁ କଥାରେ ସେଣ୍ଟ୍ରାଲାଇଜେସନ, କେନ୍ଦ୍ରୀକରଣ, କେନ୍ଦ୍ର ସରକାର ସବୁ ନିଷ୍ପତ୍ତି କରିବେ। ଯଦି କେନ୍ଦ୍ର ସରକାର ରାଜ୍ୟକୁ ଦେଖିକିରି ରାଜ୍ୟ ସରକାର ପାଖରେ ଯଦି ଥୋଇବେ, ରାଜ୍ୟ ସରକାର କର୍ତ୍ତବ୍ୟ ପଞ୍ଚାୟତ ସ୍ତରକୁ ଟ୍ରାନ୍ସଫର କରିଦେବା କଥା। ଡିସେଣ୍ଟ୍ରାଲାଇଜେସନ, ଯୋଉଟା କି ବିକେନ୍ଦ୍ରୀକରଣ ନକଲେ ଗାଁରେ ଚାକିରି ମାନେ ଆଙ୍କେ ଦେଇପାରିବେ ନାହିଁ, ବା ଏବେ ବି କଣ୍ଟ୍ରାକ୍ଟର ମାନେ ସେଇ ଯୋଜନାରେ ଫାଇଦା ନେଉଛନ୍ତି, ଲୋକଙ୍କୁ ପ୍ରକୃତରେ କାମ ମିଳୁନାହିଁ। ତୃତୀୟ କଥା ହଉଛି, ପ୍ରଥମେ ରାଜ୍ୟ ସରକାର ଶ୍ରମପ୍ରବଣ ଅଞ୍ଚଳ ଆଗ ଠିକ କରନ୍ତୁ। ଆପଣଙ୍କର ସମ୍ପୂର୍ଣ୍ଣ ପଶ୍ଚିମା ଅଞ୍ଚଳ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଏବେ ବି ହଜାର ହଜାର ଲୋକ ପ୍ରତିଦିନ ଯାଉଛନ୍ତି ଦାଦନ ଏବଂ ସେଇଠି ନିର୍ଯାତିତ ହେଇକି ଫେରୁଛନ୍ତି।
ଆଜ୍ଞା।
ସରକାର ତ କିଛି କାମ ନାହିଁ, କାହିଁ ତ ଯୋଜନା ନାହିଁ। ଏଇ ଯୋଜନା ତାକୁ କେମିତି ତାକୁ ବାନ୍ଧିକି ରଖିପାରିବେ ଗାଁରେ, ସେଥିପାଇଁ ତ ଯୋଜନା ନାହିଁ। ତେଣୁ ସବୁ କଥା କେନ୍ଦ୍ର ସରକାର ଆକୁ ଗୌଣ କରିଦେଇକିରି ନାକାମ କରିଦେବାର ଗୋଟାଏ ଚକ୍ରାନ୍ତ ଅଛି। କିନ୍ତୁ ମୋର କହିବା କଥା ଯେ ରାଜ୍ୟ କ୍ଷମତା ବଜେଟକୁ 100% ପଇସା ଦେଲେ ରାଜ୍ୟ କରନ୍ତୁ, ଏବଂ ରାଜ୍ୟ ସରକାର ବି ପଞ୍ଚାୟତ ସ୍ତରକୁ ଯଦି ୟାକୁ ଟ୍ରାନ୍ସଫର ନ କରିବେ, ଆପଣ ଖାଲି କମ୍ପ୍ୟୁଟରାଇଜ ଟେକ୍ନୋଲୋଜି ସବୁ କହିକିରି କରିକିରି ଇଏ ବ୍ୟୁରୋକ୍ରାଟିକ ହିସାବ ଚାଲିଯିବ, ଲୋକ ଏଇଟା ସଫଳ ହବ ନାହିଁ, ହେଇନି, କରାଯାଇ ନାହିଁ। ଏବଂ ଯଦି ସାଧାରଣ ଲୋକଙ୍କର ସ୍ୱାର୍ଥକୁ ରଖାଯିବ, ସମସ୍ତଙ୍କୁ କାମ ଦିଆଯାଇପାରିବ, କୃଷି କ୍ଷେତ୍ରରେ, ଜଙ୍ଗଲ କ୍ଷେତ୍ରରେ ଆଦିବାସୀ ମାନଙ୍କୁ କେମିତି ଏଙ୍ଗେଜ କରାଯାଇପାରିବ, କୃଷି ଶ୍ରମିକଙ୍କୁ କେମିତି ଏଙ୍ଗେଜ କରିପାରିବ, ତା ଯଦି ମାଷ୍ଟର ପ୍ଲାନ, ଇଣ୍ଟିଗ୍ରେଟେଡ ପ୍ଲାନ ନ ହବ ଏବଂ ପୁଣି ପଞ୍ଚାୟତ ସ୍ତରରେ, ତାହେଲେ ଯାଇକିରି ସଫଳ ହବ, ନହେଲେ ଏଇଟା ହଉଛି ଅର୍ଥହୀନ।
ବିଲକୁଲ। ଓକେ ସଞ୍ଜୟ ସାର୍, ଆପଣ ଶୁଣୁଥିଲେ ସମସ୍ତଙ୍କୁ। ଆପଣ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି, ବିକଶିତ ଓଡ଼ିଶା କଥା କହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ଗୋଟେ ବଡ଼ ଗ୍ୟାପ୍ ଦେଖାଯାଏ ଗୋଟେ ଯୋଜନା କରିବା ଏବଂ ଗ୍ରାଉଣ୍ଡରେ ୟାର ରିଫ୍ଲେକ୍ସନ କିଛି ଭିନ୍ନ ଦେଖିବା, ସମନ୍ୱୟର ଅଭାବ, ଏଥିସହିତ ନୀତିଗତ ଅସ୍ପଷ୍ଟତା ରହୁଛି, ଗୋଟେ କାରଣ, ଦୁଇଟି କାରଣ ସାମ୍ନାକୁ ଆସୁଛି, ୟାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଆପଣଙ୍କର ଯେଉଁ ଜିନିଷ ଯେତେବେଳେ ଆରମ୍ଭ ହେଇଛି, ଆପଣଙ୍କୁ ଜଷ୍ଟ ମନେ ପକାଇ ଦେଉଛି, 2014ରେ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରୁ ପ୍ରଥମ କହିଲେ ବ୍ୟାଙ୍କ ଆକାଉଣ୍ଟ କରିବା କଥା, ଜନଧନ ଆକାଉଣ୍ଟ କଥା, ସେତେବେଳେ ଅନେକ ଲୋକ ଏଇଭଳି ଆପଣ ହସରେ ଉଡ଼େଇ ଦେଲେ। କହିଲେ ଲୋକଙ୍କ ପାଖରେ ତ ପଇସା ନାହିଁ, ଆକାଉଣ୍ଟ କରି କ'ଣ କରିବେ, ସେ ଆକାଉଣ୍ଟ ଡିଫଙ୍କ୍ଟ ହେବ। ଏବଂ ଆଜି ଦିନରେ ସେ ଜନଧନ ଆକାଉଣ୍ଟ ଆପଣ 40 କୋଟିରୁ ଉର୍ଦ୍ଧ୍ୱ ଲୋକରୁ ଆପଣ ବ୍ୟବହାର କରୁଛନ୍ତି ଏବଂ ଯେଉଁ DBT ମାଧ୍ୟମରେ ଆପଣଙ୍କର 3 ଲକ୍ଷ କୋଟିରୁ ଆହୁରି ଅଧିକ ଟଙ୍କା ସଞ୍ଚୟ ହେଇଛି, ଯେଉଁଟା ଅତୀତରେ ରାଜୀବ ଗାନ୍ଧୀ ଥରେ କହିଥିଲେ ଯେ ଏଇ ଓଡ଼ିଶାରେ କହିଥିଲେ, ଆମ ଓଡ଼ିଶାରେ କଳାହାଣ୍ଡିରେ କହିଥିଲେ ଯେ ଟଙ୍କାଟା ଆପଣଙ୍କର ଆସିଲେ 10 ପଇସା ଆସି ଲୋକଙ୍କ ପାଖରେ ପହଞ୍ଚୁଛି, ଆପଣ ମନ ଥିବ ସମସ୍ତଙ୍କର। ତେଣୁ ଇଏ ସମସ୍ତ କଥାକୁ କେମିତି ଘୋଟାଲା ନ ହେବ, କେମିତି ଦୁର୍ନୀତି ନ ହେବ, ଯେଉଁ କଥା ଜଗନ୍ନାଥ ବାବୁ କହିଲେ ମୁଁ ସେଥିରେ ଡିସ୍ପ୍ୟୁଟ୍ କରୁଛି। ଆପଣଙ୍କର NRGSରେ, ଏମ୍ ନରେଗାରେ ଅତୀତରେ ଅନେକ ଆଜି ପର୍ଯ୍ୟନ୍ତ କୋର୍ଟ କଚେରୀ ବିଚାରାଧୀନ ଅଛି, ଗାଁ ଗାଁରେ ଗଣ୍ଡଗୋଳ ବି ହେଇଛି ମେକାନାଇଜ୍ କାମରେ। ଲୋକ ଯେଉଁଠି ମାନୁଆଲି ହେବା କଥା, ଯେଉଁଠି ଆମର ଲୋକ କାମ କରିବା କଥା, ସେଠି ମେସିନ୍ ଆଣିକିରି କଣ୍ଟ୍ରାକ୍ଟର କାମ କରିଛି। ଏକଥାକୁ ତ କିଏ ଅସ୍ୱୀକାର କରିବନି, ଅତୀତରେ ଆପଣ ହେଇଛି। ଏବଂ ସେକାକୁ ଚେକ୍ କରିବା ପାଇଁ ବର୍ତ୍ତମାନ ଟେକ୍ନୋଲୋଜିର ସ୍କୋପ୍ ନିଆଯାଇଛି, ଯେଉଁ କଥା ମୁଁ ଡିବିଟିରେ କୁହାହେଇଛି। ତେଣୁ ସେ କଥାଟା କରିବାର କୌଣସି ଅସୁବିଧା ନାହିଁ। ଆମକୁ ପ୍ରକୃତ ହିତାଧିକାରୀ ପାଖରେ କାମ ପହଞ୍ଚାଇବାର ଅଛି। ମୁଁ ଦ୍ୱିତୀୟ ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ ଦେବି। ଆପଣ ଭାରତୀୟ ଜନତା ପାର୍ଟିର ସରକାର 14ରୁ 24, ଏ ଯେଉଁ national NRGS, national rural employment guarantee scheme ବା ପରେ ଏମ୍ ନରେଗା ବା ଆଜି ଏ ଦିନରେ VBG Ramji, ଇଏ ସ୍କିମ୍ରେ ଆପଣଙ୍କର 3062 କୋଟି ବା 30.62 ବିଲିୟନ ମ୍ୟାଣ୍ଡେଜ୍ କାମ ଆପଣ କରେଇଛୁ ଆମେ 14ରୁ 24। 4ରୁ 14 ଯେଉଁ ଅଲଗା ସରକାର ଥିଲେ ସେମାନେ କେତେ କରିଛନ୍ତି? ମାତ୍ର 1612, ତାର ତ 16.12।
ସାର୍, ଏଇ 2026 ଜୁଲାଇ ସୁଦ୍ଧା ତ କାମ କମିଲାଣି, ଆପଣ ତା ତଥ୍ୟ ଦଉନାହାନ୍ତି।
ଆମର ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ, ଶୁଣନ୍ତୁ, ଶୁଣନ୍ତୁ, 1612 ମୁଁ ଆପଣଙ୍କୁ କହିଲି ଜୁଲାଇରେ ଯେଉଁ କାରଣ, ଜୁଲାଇରେ ତିନୋଟି ପ୍ରମୁଖ କାରଣ।
ହଁ,
ମୁଁ ଆପଣଙ୍କୁ ପ୍ରଥମ କାରଣ କହିଲି ଯେଉଁଟା ଉର୍ମି ଭାଇ କହିଲେ 60 ଡେଜ୍ର ଏଇଥର ନିଆନି, 30 ଡେଜ୍ ଜୁଲାଇ ମାସର ନିଆହେଇଛି ଏବଂ 30 ଡେଜ୍ରେ ଆପଣ ହାରଭେଷ୍ଟିଂ ଟାଇମ୍ରେ ନିଆଯିବ।
ଠିକ ଅଛି। ହଁ, ଓକେ, ନିହାତି ସାର୍, ସମନ୍ୱୟ ଠିକ ଅଛି ସାର୍। ସାର୍, ଯେତେବେଳେ ଆପଣ ଗୋଟେ ଦାୟିତ୍ୱ, ଆପଣ ଯୋଜନା ଆଣୁଛନ୍ତି, ରାଜ୍ୟ ଉପରେ ମଧ୍ୟ ଅଂଶୀଦାରର ଦାୟିତ୍ୱ ବୋଝ ଲଦି ଦଉଛନ୍ତି, ତ ଯୋଜନା ୱେଲଫେୟାର ସ୍କିମ୍ କୋଉଟା କୋଉଠି ସାର୍ ପ୍ରଭାବିତ ହବ, ଗ୍ରାଉଣ୍ଡ ଜିରୋକୁ ଗଲେ ଆପଣ ବି ରିଆଲିଟି ଦେଖିପାରିବେ।
ନାଇଁ, ଯୋଜନା ନାଇଁ, ଆପଣ ଏଇଟା ଗୋଟେ ଲେବର ୱାର୍କ ଫୋର୍ସକୁ ନାଇଁ, ଶୁଣନ୍ତୁ, ଆପଣଙ୍କୁ ଯେଉଁ କଥାଟା କହିଲି ନାଇଁ, ଆପଣ ବୋଧେ ସେ କଥାଟାକୁ ଆପଣ ବୋଧେ ସେ ନାଇଁ, ମୋ କଥାଟା ବୁଝିନାହାନ୍ତି।
ଏବଂ ଦାଦନ ଅନ୍ୟ ସମସ୍ୟା ନୁହେଁ, ଆପଣଙ୍କୁ ଆଡମିଟ୍ କରିବାକୁ ପଡିବ କି ରୋଜଗାର ମିଳୁନାହାନ୍ତି, ଲୋକ ଯାଉଛନ୍ତି। ନାଇଁ ସାର୍, ମୁଁ ବୁଝିଲି। ଠିକ ଅଛି ସାର୍, ନାଇଁ ସାର୍, ବିଲକୁଲ ମୁଁ ବୁଝିଲି ସାର୍।
ଆପଣ ଜୁଲାଇରେ 30 ଡେଜ୍ ହଲିଡେ ଦିଆଯାଇଛି ଚାଷ କାମ କରିବା ପାଇଁ, ଆପଣ ଜୁଲାଇ କେମିତି ଧରିବେ?
ଠିକ ଅଛି ସାର୍, ଠିକ ଅଛି ସାର୍, ମୁଁ ବୁଝିଲି। ବିଲକୁଲ ସାର୍, ମୁଁ ବୁଝିଲି, କିନ୍ତୁ ସମୟର ବାଧ୍ୟବାଧକତା ରହିଛି, କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ। ଆମ ସହିତ ସଞ୍ଜୟ ରଥ ଥିଲେ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଉମି ଡାନିଏଲ ଥିଲେ, ଜଗଦାନନ୍ଦ ସାର୍ ଥିଲେ, ପ୍ରଫୁଲ୍ଲ ସାମନ୍ତରାୟ ଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ।